ଭଜା ସବୁ ମୁଁ ରୋଷେଇ କରିନି, ଖଟାଟାକୁ ଖାଲି ଟିକେ ଘାଣ୍ଟି ଦେଇଛି ଆଉ।
ତ ଏ ଅଲଗା ଅଲଗା ପ୍ରକାରର ଆମ୍ବୁଲ ଅଛି। ଏ ପ୍ରକାର ଆମ୍ବୁଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ଶୁଭ ସକାଳ। ତ ଆଜିର ବ୍ଲଗିଂ ଚାଲନ୍ତୁ ଷ୍ଟାର୍ଟ। ତ ଆଜି ବୁଧବାର, ତ ରାତି ପାହିଲେ ଗୁରୁବାର ପୂଜା ହେବ, ସେଥିପାଇଁ ଘର ଦ୍ୱାର ଲିପା ପୋଛା କାମ ସବୁ ସରିଲା। ତ ଏବେ ରୋଷେଇ କାମ ଷ୍ଟାର୍ଟ ହେଲା, ମାନେ ଅଧା ଅଧି କାମ ସରିଲାଣି, ଆଉ କିଛି କାମ ଅଛି ରୋଷେଇ କରିବା ପାଇଁ। ଆଉ ଚାଲ ଯିବା ରୋଷେଇ କାମ କେମିତି କ'ଣ କରିଛି। ମୁଁ କରିନି, ମୁଁ ଖାଲି ଏବେ ଯାହା କରିବା କଥା ଟିକିଏ କାମ କରିଦେଇଛି, ମୁଁ କିଛି କରିନି। ଖଟା ହେଇଗଲେ ରୋଷେଇ କାମ ସରିଲା, ସେଥିପାଇଁ ମୁଁ ଆମ୍ବୁଲ ନେବା ପାଇଁ ଉପର ଘରକୁ ଆସିଛି। ତ ଚାଲ ଦେଖିବା ଆମ୍ବୁଲ କେଉଁଥିରେ ଆମର ଅଛି। ତ ଆମର ଆମ୍ବୁଲ କେଉଁଥିରେ ଅଛି ଆପଣମାନେ ଦେଖିଲେ ତ ପୂର୍ବର କଥା କିଛି ମନେ ପଡ଼ିଯିବ। ଚାଲ ଯିବା। ଲୋକମାନେ ଏଗୁଡ଼ିକୁ କୋତ କହୁଥିଲେ, କୋତରେ ସବୁ ଷ୍ଟୋରେଜ୍ କରିକି ଶସ୍ୟମାନେ ସବୁ ଷ୍ଟୋରେଜ୍ କରି ରଖୁଥିଲେ। ତ ଏବେ ରଖୁନାହାନ୍ତି ଆଉ ଲୋକମାନେ, ତ ଦେଖିବାକୁ ମଧ୍ୟ ମିଳିବନି ଆଉ। ଆମର ତ ଅଛି, ତ ସେଥିପାଇଁ ଏଥିରେ ଆମେ ଷ୍ଟୋରେଜ୍ କରି କିଛି ରଖିଛୁ। ଧାନ, ଚାଉଳ, ମାଣ୍ଡିଆ, ଏମିତି ଆମ୍ବୁଲ, ଏ ଯେଉଁ ଯାହା ବି କିଛି କିଛି ଜିନିଷ ରଖାଯାଇଛି। ଚାଲ ଦେଖିବା, ଆମ୍ବୁଲ ଚୋରେଇବା, ନହେଲେ ସେପଟେ ମୁଁ ଯେଉଁ ଖଟା ବସେଇଛି, ଖଟାଟା ପୁରା ଖରାପ ହେଇଯିବ ଏପଟେ ଯଦି ଭିଡ଼ିଓରେ ଟିକେ ଲେଟ୍ କରିଦେବି।
ଆମ୍ବୁଲ ଅଛି, ଏଇଥିରେ ଆମ୍ବୁଲ ଅଛି। ଏଥିରୁ କେତେଟା ମୁଁ ଆମ୍ବୁଲ ନେଇଯିବି ଖଟା ପାଇଁ। ଏତିକି ଆମ୍ବୁଲ ନେଇଯିବା, ଖଟା ହେଇଯିବ। ତ ଏ ଅଲଗା ଅଲଗା ପ୍ରକାରର ଆମ୍ବୁଲ ଅଛି। ଏ ପ୍ରକାର ଆମ୍ବୁଲ।
ଏଇଟା ଖଟା ପାଇଁ ମୁଁ ଫୁଟଣ ବାହାର କରିଦେଇଛି, ଡାଲି ହେଇଯାଇଛି, ତ ଏପଟେ ଭଜା ବି ମଧ୍ୟ ସରିଯାଇଛି। ତ ଏବେ ଖଟା ବସେଇଛି, ପରେ ଟିକେ ଫୁଟଣ ପକେଇବି, ଖଟାଟା ହେଇ। ଡାଲି, ଖଟା, ଭଜା ସବୁ ମୁଁ ରୋଷେଇ କରିନି, ଖଟାଟାକୁ ଖାଲି ଟିକେ ଘାଣ୍ଟି ଦେଇଛି ଆଉ ଲେମ୍ବୁର ଚିପୁଡ଼ା। ଏତିକି ସବୁଯାକ ଭାତ ମୁଁ ଖାଇନି, 2 ଜଣ ଖାଉ, ନହେଲେ ନଜର ଦେହ ଖରାପ ହେଇଯିବ। 2 ଜଣ ଖାଇବା। ଆମ୍ବିଳି ହଉନି ଭାତ ଯାକ। ହେଲା। ତାକୁ ଝୋଟି ଆଙ୍କିଛନ୍ତି
ବୋଲେ।
ଆମେ ଯାହାକି ଟିଉସନ୍ ଗଲା ଟାଇମ୍ରେ କ'ଣ ଯେଉଁ ଯିବୁନୁ, ମାନେ ଯେଉଁ ରାସ୍ତା ଦେଇ ଦେଇ ଯିବୁ, ସେ ରାସ୍ତାରେ ଫାଷ୍ଟ ଝୋଟି ଦେଖୁ, ଆଙ୍କର ଝୋଟି ଭଲ ହେଇଛି ନା ତାଙ୍କର ଝୋଟି, ତାଙ୍କ ଝୋଟି ଭଲ ହେଇଛି ନା ତାଙ୍କ ଝୋଟି। ଇଆଡ଼େ ଉପରକୁ ନଉନୁ, ତତେ କାହିଁ ଝୋଟି ଦେବାର ଆଉଛି? ବେଦିରେ ଆଉ ଖରାପ କରିଦେଉଛି ରେ। ଏଇଟା କ୍ୟାମେରା ବାଲା କରିଛି।
ଏତେ ବି ଖରାପ ହେଇନି। ଏ ଯା ବୋଉମା କରିଛନ୍ତି ସବୁ ଯା। ଏଠି ବୋଉମା ଏମିତି କରିଛି, ଯୋଉଟା କରୁଛ କର ବୋଇଲେ ତାকে କେମିତି କରିଛନ୍ତି ଦେଖ। ଆମର ଲୁକ୍ କର ହେ, କ୍ୟାମେରାକୁ ଲୁକ୍ ଦିଅ ବୋଲି କହୁଛି।
ହଁ, ଦେଇ ଦେଇ। ମତେ କେମିତି ହେଇଛି? ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
କାଲି ଗୁରୁବାର କୋଉଠି ପଳେଇବା? କାଲି ତ ବୁଧବାର ପଳେଇବା। ଗୁରୁବାର।
ଗୁରୁବାର ନିତ୍ୟକର୍ମଟା କାଲି ରାତି ପାଇଲା ବେଳକୁ ଗୁରୁବାର ନିତ୍ୟକର୍ମ ସବୁ ସରିଯାଇଥିବ।
କାଲି
ହଁ, ରାତି ପାଇଲା ବେଳକୁ ବହୁତ ପିଠା ପଣା ସବୁ ସରିଯାଇଥିବ, କିଛି
ଖାଲି ପୂଜା କରିବା।
କିଛି ବାକି ନଥିବ।
ଚାଉଳରେ ବଢ଼ିଆ ସୁନ୍ଦର।